ଦେଖନ୍ତୁ, ଲ୍ୟାଣ୍ଡଫଲ୍ ତ ଗୁଜୁରାଟରେ ହବ ଆଉ ଗୁଜୁରାଟରେ ଭାବନଗର ଆଉ ଅମରେଲି ଏରିଆରେ ହେଇପାରେ। ଆଉ ସେ ଅନୁସାରେ Gujarat will be the high impact. Covid ସମୟରେ ଯୋଉ ଚ୍ୟାଲେଞ୍ଜଟା ଏଇଟା ଆସିଛି, ସେଇଟା ଚ୍ୟାଲେଞ୍ଜଟା ଫେସ୍ କରିବାର ଯୋଉ ଏକ୍ସପିରିଏନ୍ସଟି ଆମର ଅଲରେଡି ବର୍ଷେ ହେଇଗଲାଣି ଏକ୍ସପିରିଏନ୍ସର। ଆପଣଙ୍କୁ ମନେ ଥିବ, ଆମ୍ଫାନ ସାଇକ୍ଲୋନ ସମୟରେ ବି କୋଭିଡ ଆରମ୍ଭ ହେଇଯାଇଥିଲା। ଆଉ ତାପରେ ଆରବିଆନ କୋଷ୍ଟରେ ନିସର୍ଗ ସାଇକ୍ଲୋନ ଯେତେବେଳେ ହେଲା, ସେତେବେଳେ ବି କୋଭିଡ ଆରମ୍ଭ ହେଇଯାଇଥିଲା। ଚାଳ ଘର, ଟିଣ ଛାତ, ଆଜବେଷ୍ଟସ ଛାତ ଆଉ ୱିକ୍ କନଷ୍ଟ୍ରକ୍ସନ ବାଲା ଘର, ଗଛ ପତ୍ର, ଟେଲିଫୋନ ଲାଇନ, ପାୱାର ଲାଇନ ଏଗୁଡ଼ା ସବୁ ଡ୍ୟାମେଜ ହବ ହିଁ ହବ ଯଦି 180 ରହିଲା। ତେଣୁ ସେଇ ଅନୁସାରେ ପ୍ରିପାରେସନ କରାଯାଇଛି। ଆଉ ମୁଁ ଭାବୁଛି ଯେ hopefully we should be able to save life. ଆପଣଙ୍କୁ ମୁଁ କହିଦିଏ ଯେ ବର୍ତ୍ତମାନ ଗୋଟେ ଲୋକାଲ ସିଚୁଏସନ ଏମିତି ଡେଭଲପ କରୁଛି ଯେ ଜାମନଗର ଏରିଆରୁ ମ୍ୟାକ୍ସିମମ୍ ଅକ୍ସିଜେନ ଟ୍ୟାଙ୍କର ଗୁଡାକ ଯୋଉ ରାସ୍ତାରେ ଯାଏ, ସେ ରାସ୍ତା ଗୁଡାକ ଅବରୋଧ ହବାର ଚାନ୍ସ ଅଛି। କାଲି ଗୋଆରେ ବା ଆଜି ସକାଳୁ ଗୋଆରେ ପାନାଜୀ ପାଖରେ ବି ଅକ୍ସିଜେନ ଟ୍ୟାଙ୍କର ଅଟକି ଯାଇଥିଲା ଗଛ ପଡିବା ଯୋଗୁଁ। ଗଛକୁ ଆମେ କ୍ଲିୟର କଲୁ ସାଙ୍ଗେ ସାଙ୍ଗେ। ଆପଣ ଦେଖନ୍ତୁ, ପ୍ରଥମ ଏଇଟା ସିଜନର ପ୍ରଥମ ସାଇକ୍ଲୋନ। ଏଇଟା ନର୍ମାଲି ବେ ଅଫ ବେଙ୍ଗଲରେ ହୁଏ, ଓଡ଼ିଶା ବେଙ୍ଗଲ ଆଡକୁ ହୁଏ, କିନ୍ତୁ ଏଇଟା ପ୍ରଥମ ସାଇକ୍ଲୋନ ଏଇ ବର୍ଷର, ଏଇ ସିଜନର, ଏଇଟା ଅରବ ସାଗରରେ ହେଲା। ଏଇଟା ଗୋଟେ ଭଲ ଆସ୍ପେକ୍ଟ ଓଡ଼ିଶାର ଆଉ ଓଡ଼ିଶାବାସୀଙ୍କର। ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। କିନ୍ତୁ ନିଶ୍ଚିତ ଭାବରେ ବାକି ଦେଶ ବି ଧୀରେ ଧୀରେ ଓଡ଼ିଶାଠୁ ହିଁ ଶିଖୁଛି ଆଉ ଓଡ଼ିଶାର ଗୋଟେ ମିସାଲ ପାଇକରି ନିଜେ ବି ଅଭିଜ୍ଞତା ପାଇ ବେଟର ପ୍ରିପେୟାର୍ଡ ହଉଛନ୍ତି ଅନ୍ୟମାନେ ବି, ଅନ୍ୟ ରାଜ୍ୟମାନେ ବି।